ହରି ଓମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା, ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଛନ୍ତି। କହିଲେ, କଳିର ବିତିପାତ ସମୟ ଆସିବ, କଳିକି ଲୀଳା ହେବ, ଭକ୍ତମାନେ ଅତିଷ୍ଠ ହେଇକିନି ଗୃହସ୍ଥ ଭିତରେ ରହିକିନି ଗୁମରି ଗୁମରି କାନ୍ଦୁଥିବେ, ପ୍ରଭୁଙ୍କୁ ଚିନ୍ତା କରୁଥିବେ। କହିବେ, ସେଇ ବେଳକୁ ହେବ କ'ଣ ନା ପ୍ରଭୁଙ୍କୁ ଚିନ୍ତା କରୁଥିବେ। ତେଣୁ ଘୋର କଳି କାଳେ କାହା ଜ୍ଞାନ ନ ରହିବ, ଘରେ ଘରେ ମିଥ୍ୟାବାଦୀ ଦ୍ୱନ୍ଦ୍ୱ ଉପୁଜିବ। କହିଲେ, ଘୋର କଳିରେ କାହାରି ଜ୍ଞାନ ରହିବନି, ଘରେ ଘରେ ମିଥ୍ୟାବାଦୀ ଦ୍ୱନ୍ଦ୍ୱ ଉପୁଜିବ। ଏ ଯେଉଁ ମିଥ୍ୟାବାଦୀ ଦ୍ୱନ୍ଦ୍ୱ ଉପୁଜିବ, ସେଇ ବେଳର କଥାକୁ ମହାପୁରୁଷ କହୁଛନ୍ତି। କହିଲେ, ଅତିଷ୍ଠ ହେବେ ପ୍ରାଣୀମାନେ, ଭୟଙ୍କର କାର୍ଯ୍ୟକ୍ରମ ହେବ। ଯେଉଁ ଭକ୍ତମାନେ ଅତିଷ୍ଠ ହେଇକିନି ଗୃହ ଭିତରେ ରହିକିନି ପ୍ରଭୁଙ୍କୁ ଚିନ୍ତା କରୁଥିବେ। ତେଣୁ ସେଠି ଯେଉଁ କଥା କହିଲେ, କହିଲେ, ଘର ମାନଙ୍କରେ ମଢ଼ା ପୁରୁଥିବ, ତୋଳିବାକୁ କେହି ନାହିଁ, ଶ୍ୱାନ ଶୃଗାଳଙ୍କୁ ଦେବ ସଭା ହେବ, ନୟନେ ଦେଖିବୁ ତୁହି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ହେ ସଜ୍ଜନ, ଆମେ ବସିଛେ ଆଜି ଏ ଯେଉଁ ସ୍ଥାନ, ଏ ହେଉଛି ଗାଦି ବ୍ରହ୍ମ ମହାପୁରୁଷ। ଏ ମହାନଦୀ କୂଳରେ, ମହାନଦୀ କୂଳରେ ଯେଉଁ ଗାଦି ବ୍ରହ୍ମ ମହାପୁରୁଷ ଏଠି ଚାରିପାଖ ଯାକ ରହିଛନ୍ତି। ଏଠି 5 ଜଣ ବସିକିନି ବିଚାର କରନ୍ତି। ଏ ହେଉଛି ବିଚାର ସ୍ଥଳ। ଏଇ ଯେଉଁ ବିଚାର ସ୍ଥଳରେ ଆମେ ଆଜି ବସିଛେ, ଇଏ ସ୍ଥାନଟି ହେଉଛି ଅତି ଗୁପ୍ତ ସ୍ଥାନ। ପଞ୍ଚସଖାମାନଙ୍କର ଗୁପ୍ତ ବୈଠକ ଏଇ ଜାଗାରେ ହୁଏ। ଏହାର ଦକ୍ଷିଣ କୂଳକୁ ରହିଛି ବୃଦ୍ଧଲିଙ୍ଗ ଏବଂ ମହାନଦୀ ଆରପଟରେ ବୃଦ୍ଧଲିଙ୍ଗ ରହିଛି। ତା ପାଖକୁ ରହିଛନ୍ତି ଆମର ରୁଦ୍ରେଶ୍ୱର ମହାଦେବ। ଯେଉଁ ରୁଦ୍ରେଶ୍ୱର ମହାଦେବ ଅଛନ୍ତି, ଇଏ ପଦ୍ମବନ ତତ୍ତ୍ୱ କଥା ମହାପୁରୁଷ ଗୁପ୍ତରେ ଗୁପ୍ତ ରାହସ ତତ୍ତ୍ୱ କହିଛନ୍ତି। ହେଲେ ଏଇଠି ପଞ୍ଚସଖାମାନେ ବସି କଥା ହୁଅନ୍ତି, ଗୁପ୍ତ ବୈଠକ କରନ୍ତି। ଯେଉଁ ଜାଗାରେ ଆମେ ବସିଛେ, ଆଜିକା ଜାଗା ହେଉଛି ଏଇ ଗାଦି ବ୍ରହ୍ମ ଆଶ୍ରମ, ମହାନଦୀ ତଟ। ତେଣୁ ଆମର ନିକଟରେ ରହିଲା ନେମାଳ ବଟ, ମଝିରେ ରହିଛି ଖବର ମୁଣ୍ଡ, ଯେଉଁଠିକି ଖବର ଦେବା ନେବା ପ୍ରାୟ କରିଥାନ୍ତି। ତେଣୁ ଏ ନେମାଳ ବଟରୁ ଖବର ଆସି ଏଇଠି ପହଞ୍ଚେ। ଏପଟେ ଯଶୋବନ୍ତ ଆଦି ପଞ୍ଚସଖା ଆସି ଏଇଠି ବସିଥାନ୍ତି। ସେପଟରେ ମହାପୁରୁଷ ନେମାଳ ବଟରୁ ପୁଣି ଏଇ ବାଟ ଦେଇକିନି ଆସନ୍ତି। ଗୋଟେ ବାଟ ଏଠି ରହିଛି, ବାଟରେ ଆସିଲା ବେଳକୁ ପଡ଼ିବ ଗୋଟେ ଗାଦି ବ୍ରହ୍ମ ମହାପୁରୁଷ, ତାହା ରହିଛି ଶାନ୍ତପୁର। ଏ ଶାନ୍ତପୁର ନେମାଳକୁ ଲାଗିକିନି ରହିଛି ଇଏ ଗାଁର ସୀମା ସରହଦ। ତେଣୁ ଏଇ ଯେଉଁ ସୀମା ସରହଦ ଲାଗିକିନି ରହିଛି, ଏଇ ଜାଗାରେ ଆମେ ବସିଛେ। ଦିନେ ପଞ୍ଚସଖା ବସି ଏଠି ବିଚାର କରୁଥିଲେ। ସେ ବିଚାର ସ୍ଥଳୀ କଥା କହିଲେ, ପଞ୍ଚସଖା ପୀଠ ଯହିଁ ଗୁପ୍ତ ବଟ, ଚୈତନ୍ୟଙ୍କ ମଠ ଗୁପ୍ତ ବଟ ଅଛି ଯହିଁ, ବେଳକୁ ପ୍ରକଟ ହେବ ପୁଣ୍ୟପୀଠ ଗୁପତ ବିଚାର ହୁଏ। ହେଲେ ଏଠି ଗୁପ୍ତ ବଟ ଗୋଟେ ଗୁପ୍ତ ରହିଛି। ତେଣୁ ବର୍ତ୍ତମାନ ଏ ମହାବାତ୍ୟାରେ ତା'ର ସମସ୍ତ କ୍ରିୟାକର୍ମ ଲିଭି ଯାଇଛି। ଆଜି ଯେଉଁ ସ୍ଥାନରେ ବସିଛେ, ଏଠି ବର୍ତ୍ତମାନ ନୂତନ କରି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ତେଣୁ ମହାପୁରୁଷ ଅଛନ୍ତି, ସ୍ଥାପନ ହେଇଛନ୍ତି। ତେଣୁ ଚତୁଃପାର୍ଶ୍ୱରେ ରହିଛି 5 ଜଣଙ୍କର କିଛି କିଛି ବର୍ଣ୍ଣ, ଯାହାକି ମାଟିର ହୁଙ୍କା ସଦୃଶ୍ୟରେ 5ଟି ହୁଙ୍କା ଚତୁଃପାର୍ଶ୍ୱରେ ଅଛି। ଯଦି ଆପଣମାନେ ଆସନ୍ତି, ତାହେଲେ ଦର୍ଶନ କରିବେ। ଏଇ ଯେଉଁ ସ୍ଥାନରେ ଆମେ ବସିଛେ, ଏ ସ୍ଥାନର ମହିମା ହେଉଛି ସ୍ୱତନ୍ତ୍ର କଥା। ତେଣୁ ଏଠି ପଞ୍ଚସଖା ବିଚାର କରି ଏଠି ଜଟିଆକୁଦ ବୋଲିକିନି ଗୋଟେ ଜାଗା ଅଛି ମହାନଦୀ ଗର୍ଭରେ। ତେଣୁ ଏହାର କିଛିକାଂଶ ତଳକୁ ଗଲେ ପଡ଼ିବ ସେ ଜଟିଆକୁଦ। ତେଣୁ ଆଜିର କାର୍ଯ୍ୟକ୍ରମ ଗୋଟେ ନିଆରା କାର୍ଯ୍ୟକ୍ରମ ବୋଲି ଜଣାପଡ଼ୁଛି। କାହିଁକି ନା ପ୍ରଭୁ ଗୁପ୍ତରେ ଏ ସ୍ଥାନକୁ ରଖିଛନ୍ତି। ତେଣୁ ସେଇ କଥା କହିଲେ, ଗୁପତ ପ୍ରକାଶ ଯେଉଁଦିନ ହେବ, ଉଶ୍ୱାସିତ ହେବ ମହି। ତାହେଲେ ଗୁପ୍ତରେ ଯେଉଁଦିନ ପ୍ରକାଶ ହେବ, ଏ ମହି ଉଶ୍ୱାସ ହେବ। ଏଇ ଯେଉଁ ମହି ଉଶ୍ୱାସ ହେବ, ଏ ମହି ଉଶ୍ୱାସ ହେଲେ ଏଠି କଳ୍କୀଙ୍କ ଲୀଳା ହେବ। ଦିନେ କଳ୍କୀଙ୍କ ସହ ପଞ୍ଚ ମହାପୁରୁଷ ଏଠି ଗୁପ୍ତରେ ବୈଠକ କରିବେ। ଆଉ ଇଏ ଗୁପ୍ତ ବୈଠକରୁ ସମସ୍ତ କଥା ଜଣାପଡ଼ିବ, ଭକ୍ତଙ୍କ ଲୀଳା ଚରିତ୍ର କଥା, ଯେଉଁ କଥାକୁ ମହାପୁରୁଷ କହି କହି ଆସୁଛନ୍ତି। ହେ ସଜ୍ଜନ, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆଜି ଏଇଠି।
ଆମେ ବସିଛେ, ଆପଣମାନେ ଦେଖନ୍ତୁ, ଦର୍ଶନ କରନ୍ତୁ ଏ ପୀଠ, ଯେଉଁ ମହାପୁରୁଷ ଏଠି ଗୁପ୍ତରେ ଅଛନ୍ତି। ତେଣୁ ଯଦି ଦରକାର ପଡ଼େ ତାହେଲେ ଏପଟରେ ଆସିଲେ ଆପଣଙ୍କର ବାଟ ହେଉଛି କେଉଁଠି ନା ଜଗତସିଂହପୁରରୁ ଆସିଲେ ଆପଣ ତାରପୁର ଦେଇକିନି 10 କିଲୋମିଟର ଆସିଲେ ଏଠି ପହଞ୍ଚିବେ। ଯଦି କଟକ ଦେଇ ଆସନ୍ତି, କିଶୋରନଗର ବ୍ରିଜ୍ ପାସ୍ କରି 10 କିଲୋମିଟର ଭିତରେ ଏଠି ପହଞ୍ଚିବେ। ଯଦି ନେମାଳ ଦେଇ ଆସନ୍ତି, ତାହେଲେ ନେମାଳରୁ ଏଠିକି 4 କିଲୋମିଟର ନିକଟରେ ଏ ପୀଠ ଗୁପ୍ତରେ ରହିଛି ମହାନଦୀ କୂଳେ, ଯାହାର ଗୁପ୍ତ କଥା ପ୍ରକାଶ ନୁହେଁ। ଆଜି ଆପଣମାନେ ଭିଜୁଆଲ୍ ମାଧ୍ୟମରେ ଦେଖୁଥିବେ। ତେଣୁ ଇଏ କହୁ କହୁ ଅନ୍ଧାର, କହୁ କହୁ ଆଲୋକ। ତେଣୁ ଇଏ ଗୁପ୍ତ ଅନ୍ଧକାର ଘଟିଯାଉଛି ଏଠି, ଯାହାକି ଦୃଶ୍ୟମାନ ମଧ୍ୟ ଠିକ୍ସେ ଆସୁନି। ଆମେ ବସିଛେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଠିକ୍ ଥିଲା। ତେଣୁ ଆଜି ଏହି ପ୍ରକାର ମାୟା ବିଡ଼ମ୍ବନ ହେଉଛି। ହେ ସଜ୍ଜନ, ତେଣୁ ଯାହା ହେଉ ମହାପୁରୁଷ ଲେଖିଛନ୍ତି, କହିଲେ ମର୍ତ୍ତ୍ୟପୁରେ ଯେତେ ତୀର୍ଥମାନେ ଅଛନ୍ତି ସମସ୍ତେ ପ୍ରକାଶ ହେବେ। ମର୍ତ୍ତ୍ୟପୁରେ ଯେତେ ପୀଠ ଅଛନ୍ତି ସମସ୍ତେ ପରିପ୍ରକାଶ ହେବେ। ତେଣୁ ପରିପ୍ରକାଶ ହେବେ ଯେ ସମୟ ଆସିଲେ ସବୁଗୁଡ଼ାକ ହେଇଯିବ। ତେଣୁ ସମୟ ପୂର୍ବରୁ ଯେତେ ଯିଏ ଚାହିଁଲେ ସିଏ ହେଇପାରିବ ନାହିଁ। ତେଣୁ ମହାପୁରୁଷ କହିଲେ, କହନ୍ତା ବହନ୍ତା ଶ୍ରୋତା ବକତା କେହି ପଡ଼ିବେନି ଥୟ। ଯେଉଁମାନେ କହି କହି ଚାଲିଛନ୍ତି, କହନ୍ତା ବହନ୍ତା ଶ୍ରୋତା ବକତା କେହି ପଡ଼ିବେନି ଥୟ। ମାତ୍ର ଆତ୍ମଜ୍ଞାନ ଯେ ଅଭ୍ୟାସୀ ଥିବ ନିରଞ୍ଜନ ନିରାମୟ। ତେଣୁ ଆତ୍ମଜ୍ଞାନକୁ ଯେଉଁମାନେ ଅଭ୍ୟାସ କରିଛନ୍ତି, ସେଇମାନେ କଳିଯୁଗରେ କଳିର କରାଳରୁ ଉଦ୍ଧାର ପାଇଯିବେ। ତା ନହେଲେ ଇଏ ସମସ୍ତେ କ'ଣ ହେବେ ନା ଇଏ ପ୍ରକୃତି କବଳରେ ପଡ଼ିବେ, ପ୍ରକୃତି କବଳରେ ପଡ଼ିବେ। ତେଣୁ ପରୀକ୍ଷା କରିବେ ସାରଳା ଭଗବତୀ ଯେ ଥିବେ, ନ କହିପାରିଲେ ନିଶ୍ଚୟ ଚଣ୍ଡୀ ମୁଖେ ଛାଡ଼ିବେ। ତେଣୁ ପରୀକ୍ଷା କରିବେ, ସାରଳା ପରୀକ୍ଷା କରିବେ, ତେଣୁ ବିମଳା ପରୀକ୍ଷା କରିବେ। ଏମାନେ କିଛି କିଛି ଭକ୍ତଙ୍କୁ ରଖି ପରୀକ୍ଷା କରିକିନି ସାରସତ୍ୱ ଭକ୍ତଙ୍କୁ ଛାଡ଼ିବେ। କେଉଁଠିକି ଛାଡ଼ିବେ ନା କଳ୍କୀଙ୍କ ନିକଟକୁ। ସାରସତ୍ୱ ଭକ୍ତ ଯେଉଁମାନେ ଅଛନ୍ତି ସେମାନଙ୍କୁ କଳ୍କୀଙ୍କ ନିକଟକୁ ଛାଡ଼ିବେ। ହେ ସଜ୍ଜନ, ଯେଉଁ କଥା ମହାପୁରୁଷ କହିଛନ୍ତି ତାହା ଫଳେନ ପରିଚୟତେ। ତେଣୁ ଅଙ୍ଗେ ଲିଭେଇଲେ ସତ୍ୟତା ଜଣାପଡ଼ିବ। ତେଣୁ ଭକ୍ତଙ୍କୁ ନାନା କଷଣ ଲାଗିବ, ତେଣୁ ଭକ୍ତଙ୍କୁ ଅପମାନ ହେବ, ଭକ୍ତଙ୍କୁ ନିନ୍ଦା ହେବ, ଭକ୍ତଙ୍କୁ କଷ୍ଟ ହେବ। ତେଣୁ ଭକ୍ତଙ୍କୁ ନୋହିଲେ କଷଣ ମରିବେ ନାହିଁ ଦୁଷ୍ଟଗଣ। ତେଣୁ ଭକ୍ତମାନଙ୍କୁ ଯଦି କଷଣ ନ ହୁଏ ତାହେଲେ ଦୁଷ୍ଟଗଣ ମରିବେ ନାହିଁ। ଇଏ ଚାରି ଯୁଗର ଲୋକ ଯେତେ କଳିରେ ଜନ୍ମିବେ ସମସ୍ତେ, ଚାରି ଯୁଗର ଲୋକ, ଚାରି ଯୁଗର ଅସୁର ସବୁ ଜନ୍ମ ନେଇଛନ୍ତି। ତେଣୁ ଅସୁରମାନଙ୍କର କ୍ରିୟାକର୍ମ ଯାହା ଥିଲା ପୁରାଣ ପଦ୍ଧତି ମାନଙ୍କରେ ଆପଣ ପଢ଼ି ଶୁଣିକିନି ଦେଖୁଥିବେ। ବର୍ତ୍ତମାନ ଅଙ୍ଗେ ଲିଭେଇବା ସମୟ, ଇଏ ହେଉଛି ପରୀକ୍ଷାର ସମୟ। ଇଏ ଘୋର କଳିକାଳ, ଏଠି ନ ମିଳିବ ଥଳ, କେହି ଦେବେ ନାହିଁ ଏଠି ଭାଗ। ଜଗି ରହି ଜଗ ବହିଣ ସରାଗ, ନିଶ୍ଚୟ ଆସିବଟି ଯୋଗ। ତେଣୁ ଆପଣମାନେ ଆପଣମାନଙ୍କ ବୁଦ୍ଧି ବିବେକ ମାଧ୍ୟମରେ ଜାଣୁଥିବେ ଆଉ ବୁଝୁଥିବେ ଯେ କି ଏଠି ଦେବତାମାନେ ଅସୁରମାନେ ସେମାନଙ୍କର ଗୁଣ କର୍ମ କ'ଣ ଥିଲା। ଅସୁରମାନଙ୍କର ପୁରାଣ ଯୁଗର କଥାକୁ ଆପଣମାନେ ଜାଣିଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଅସୁରମାନେ ବାହାରୁଛନ୍ତି ବିଶେଷ କରି ବର୍ଣ୍ଣନା କରିହେବ ନାହିଁ। ତେଣୁ ତାହାର ଗୁଣ କର୍ମରୁ ଏ ସବୁଗୁଡ଼ିକ ଧରା ପଡ଼ିବେ। ଯେଉଁ କଥା ଭଗବତ ଗୀତାରେ କହିଲେ, ଚତୁର୍ବର୍ଣ୍ଣାମୟା ସୃଷ୍ଟା ଗୁଣକର୍ମ ବିଭାବସୁ। ସମସ୍ତଙ୍କ ଗୁଣ କର୍ମରୁ ଏମାନେ ସମସ୍ତେ ଧରା ପଡ଼ିବେ। ଯେଉଁ କଥା ମହାପୁରୁଷ କହିଛନ୍ତି, କ'ଣ କହିଲେ? କହିଲେ କରମରୁ ଧରା ପଡ଼ିବେ ବାଇ ହେବୁନି ତୁହି, କର୍ମେର ତଥା ଓ ସର୍ବଦା ଦାସ ଅଚ୍ୟୁତ କହି। ତେଣୁ କର୍ମରୁ ଏସବୁ ଧରା ପଡ଼ିବେ। ଯିଏ ଯେମିତି କର୍ମ କରିବେ ତାଙ୍କର କ୍ରିୟା ଆଚାର ବିଚାର ଜନ୍ମ ଲଗ୍ନ ଜାତି ପତି ଗୋତ୍ର ଇତ୍ୟାଦି ସବୁ ଧରା ପଡ଼ିବେ। ଯେଉଁ କଥାକୁ ମହାପୁରୁଷ କହିକି ଆସିଛନ୍ତି। ହେ ସଜ୍ଜନ, ଯାହା ହଉ ଏଇ ଯେଉଁ କଥା ଆମେ ଏ ପୀଠରେ ବସି ଆଲୋଚନା କରୁଛେ, ତାହା ତ ଆପଣମାନେ ଶୁଣୁଛନ୍ତି, ବୁଝୁଛନ୍ତି, ଜାଣୁଛନ୍ତି। ପ୍ରାୟ ଦୀର୍ଘ ଦିନ ହେଲା ମାଳିକା ଦେଖି ଦେଖି ଆସୁଛନ୍ତି। କରୋନା ପୂର୍ବରୁ ମଧ୍ୟ ବହୁତ ଚ୍ୟାନେଲ୍ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ, ଟିଭି ମାଧ୍ୟମରେ ବହୁତ କଥା ହେଉଛି। ବହୁତ ବହି ମଧ୍ୟ ଛପା ହେଇକିନି ଆପଣମାନଙ୍କୁ ଦିଆହେଇଛି। ତେଣୁ ଆପଣମାନେ ପଢ଼ୁଛନ୍ତି, ବୁଝୁଛନ୍ତି, ଶୁଣିଛନ୍ତି। ତେଣୁ ମହାପୁରୁଷ ସେଇ କଥା କହିଲେ, ପଢ଼ି ଶୁଣିବାକୁ ଶ୍ରଦ୍ଧାରେ ଜନ ବିପଦ ଖଣ୍ଡିବେ ଜାଣ ସୁଜାଣ। କହିଲେ ସୁଜ୍ଞାନୀମାନେ ୟାକୁ ପଢ଼ିକିନି ଇଏ କର୍ମକ୍ରିୟାରୁ ବହୁତ ବିପଦ ଆପଦ ଖଣ୍ଡନ ହେବ।
ଏ ଯେଉଁ 33 କୋଟି ଦେବାଦେବୀ ମର୍ତ୍ତ୍ୟରେ ଜନ୍ମ ନେଇଛନ୍ତି, 56 କୋଟି ଜୀବଜନ୍ତୁ, ଇଏ ଯେଉଁ ଅସୁର ଗୁଡ଼ିକ ସମସ୍ତେ ଆସିଛନ୍ତି, ସମସ୍ତେ ସମସ୍ତଙ୍କ କାର୍ଯ୍ୟ କରି କରି ନିର୍ବାହ କରି କରି ଚାଲିଛନ୍ତି, ସମସ୍ତେ ସମସ୍ତଙ୍କ ବଡ଼ିମା କହି କହି ଚାଲିଛନ୍ତି। ତେଣୁ ବିଚାର କରିବେ ଆପଣମାନେ, ବିଚାର କରିବେ ଆପଣମାନେ। ସେ ହେଉଛନ୍ତି କିଏ ନା ଶ୍ରୋତା ଜନ, ଯିଏ ଶ୍ରୋତା ଜନ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଯେ କି ଆପଣମାନେ ଏହାକୁ ବୁଝି ସୁଝି ଜାଣି ଶୁଣି ସତ୍ୟ ମିଥ୍ୟାକୁ ବାଛି ନିଜକୁ ନିଜେ ବିଚାର କରି ସତ୍ୟକୁ ଧାରଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହେ ଅଗଣିତ ଶ୍ରୋତାମଣ୍ଡଳୀ, ଆଜି ସମୟ ହେଇଛି ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ସେ ଯାଇ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।